Hello everyone, again welcome to our Odisha class of economics. ଆଜିର କ୍ଲାସ୍ରେ ଆମେ 2021 ବୋର୍ଡ଼ ଏକ୍ଜାମ୍ ନିମନ୍ତେ ଇକୋନୋମିକ୍ସର 12ଟି ଗୁରୁତ୍ୱପୂର୍ଣ୍ଣ ପାଠ୍ୟଦଶାର ପ୍ରଶ୍ନ ସମ୍ବନ୍ଧରେ ଅଧ୍ୟୟନ କରିବା ଏବଂ ଶେଷରେ ମୁଖ୍ୟତଃ ଆମର 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟରୁ ଆମେ ପୁଣି ଏକ ଆଡ଼୍ କରୁଛୁ, ତାହା 13ଟି ପ୍ରଶ୍ନ ହୋଇଯାଇଛି। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ପ୍ରଶ୍ନ ସମ୍ବନ୍ଧରେ ଜାଣନ୍ତୁ। ଏବଂ ଲାଷ୍ଟ କ୍ଲାସ୍ରେ ଆମେ 12ଟି ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସମ୍ବନ୍ଧରେ ଅଧ୍ୟୟନ କରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଏହି ଭିଡ଼ିଓ ଉପରେ I button click କରି ଦେଖନ୍ତୁ ଏବଂ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ତା ସହିତ ଆମ ଇକୋନୋମିକ୍ସର ସମସ୍ତ କ୍ଲାସ୍ ମଧ୍ୟ ସରିସାରିଛି, ଯାହା +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ ନିମନ୍ତେ। ଯେଉଁମାନେ ଦେଖିନାହାନ୍ତି, ଆମ ଚ୍ୟାନେଲର ପ୍ଲେଲିଷ୍ଟ କିମ୍ବା ଏହି ଭିଡ଼ିଓ ଉପରେ I button click ମଧ୍ୟ ଦେଖିପାରିବେ। ଏହି 12ଟି ଗୁରୁତ୍ୱପୂର୍ଣ୍ଣ ପାଠ୍ୟଦଶା ବା 13ଟି ଗୁରୁତ୍ୱପୂର୍ଣ୍ଣ ପାଠ୍ୟଦଶାର ପ୍ରଶ୍ନ ସମୂହ ମୁଖ୍ୟତଃ ଆମର 2021 ସିଲାବସ୍ ବା ଏହି ସିଲାବସ୍ରେ ମୁଖ୍ୟତଃ ଆମ 30% କଟି ଦିଆଯାଇଛି ବା 30% ରିଡ୍ୟୁସ୍ କରାଯାଇଛି। ସେହି ସମସ୍ତ ସିଲାବସ୍କୁ ଆଧାର କରିକି ଏବଂ ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆଧାର କରିକି ଏହି 12ଟି ଗୁରୁତ୍ୱପୂର୍ଣ୍ଣ ବା 13ଟି ଗୁରୁତ୍ୱପୂର୍ଣ୍ଣ ପାଠ୍ୟଦଶାର ପ୍ରଶ୍ନ ଆଧାରିତ। ତେଣୁ ସେହି ସମସ୍ତ ପ୍ରଶ୍ନ କ'ଣ କ'ଣ ଅଛି ତାହା ପ୍ରଥମେ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି ମୁଖ୍ୟତଃ ଆମର ମୁକ୍ତ ଦ୍ରବ୍ୟ, ଅର୍ଥନୀତି ଦ୍ରବ୍ୟ, free goods and economic goods। ଏବଂ ଦୁଇ ହେଉଛି ମୂଲ୍ୟ ଦର, ପ୍ରାଇସ୍ ଆଣ୍ଡ ଭ୍ୟାଲୁ ବା ଭ୍ୟାଲୁ ଆଣ୍ଡ ପ୍ରାଇସ୍। ତିନି ହେଉଛି ମୋଟ ଉପଯୋଗିତା, ସୀମାନ୍ତ ଉପଯୋଗିତା, total utility and marginal utility। ଚାରି ହେଉଛି ସମତୁଲ ବଜେଟ୍ ଆଣ୍ଡ ଅସମତୁଲ budget, balanced budget and unbalanced budget। ପାଞ୍ଚ ହେଉଛି ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିବିତ୍ତ, public finance and private finance। ଛଅ ହେଉଛି ବଜାର ଦର ଓ ସ୍ୱାଭାବିକ ଦର, market price and normal price। ସାତ ହେଉଛି ଆମର ସ୍ଥିର ପରିବ୍ୟୟ ଓ ବାସ୍ତବ ପରିବ୍ୟୟ। ଦେଖ, ଏଠାରେ ସ୍ଥିର ପରିବ୍ୟୟ, ବାସ୍ତବ ପରିବ୍ୟୟ ପ୍ରାୟତଃ ଆସିନଥାଏ। ପ୍ରାୟ ମୁଖ୍ୟତଃ ସ୍ଥିର ପରିବ୍ୟୟ, ପରିବର୍ତ୍ତନ ପରିବ୍ୟୟ। ବାସ୍ତବକୁ କାଟିଦେବ, କ'ଣ ରହିବ? ସ୍ଥିର ପରିବ୍ୟୟ, ପରିବର୍ତ୍ତନ ପରିବ୍ୟୟ ବା fixed cost and variable cost। ବାସ୍ତବ ପରିବ୍ୟୟ ବେଳେବେଳେ ଆସେ, କିନ୍ତୁ ପ୍ରାୟତଃ ସବୁବେଳେ ଇମ୍ପୋର୍ଟାନ୍ସ ମୁଖ୍ୟତଃ ଆମର ସ୍ଥିର ପରିବ୍ୟୟ, ପରିବର୍ତ୍ତନ ପରିବ୍ୟୟକୁ ଅଧିକ ଗୁରୁତ୍ୱ ବା ଅଧିକ ଥର ପ୍ରାୟତଃ ଆସେ। ତେଣୁ ଏଠାରେ କ'ଣ ଚେଞ୍ଜ କରିବ? ସ୍ଥିର ପରିବ୍ୟୟ, ପରିବର୍ତ୍ତନ ପରିବ୍ୟୟ। ସାତ ହେଉଛି ବା total fixed cost and variable cost। ଏବଂ ଆଠ ହେଉଛି ଆମର ଚାହିଦାର ପରିବର୍ତ୍ତନ, ଚାହିଦା ପରିମାଣର ପରିବର୍ତ୍ତନ। ଏବଂ ନଅ ହେଉଛି ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ, average cost and marginal cost। ଏବଂ 10 ହେଉଛି ବା 10 ହେଉଛି ଆମର ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି, micro economics and macro economics। ଏବଂ 11 ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଏବଂ ଏକାଧିକାର ବଜାର, perfect competition market and monopoly market। ଏବଂ 12 ହେଉଛି ଏକାଧିକାର ବଜାର ଏବଂ ଅଳ୍ପାଧିକାର ବଜାର, monopoly market and oligopoly market। ଏବଂ ଶେଷରେ ଆମର 13ଟି 13 ନମ୍ବର ହେଉଛି ଆମର କ'ଣ? ଚାହିଦାର ସ୍ଥିତିସ୍ଥାପକତା। ଚାହିଦାର ସ୍ଥିତିସ୍ଥାପକତା କେତେ ପ୍ରକାର? ପାଞ୍ଚ ପ୍ରକାର। ସେଇ ପାଞ୍ଚ ପ୍ରକାର ମଧ୍ୟରୁ ଯେକୌଣସି ଗୋଟେ ଆସିପାରିବ, ଯେପରିକି ଆମର ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଏବଂ ଅସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ମଧ୍ୟରେ ପାର୍ଥକ୍ୟ ଦର୍ଶା, କିମ୍ବା ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ଏବଂ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ମଧ୍ୟ ଆସିବ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କେତେ ବା ଆମର ସରି, ସ୍ଥିତିସ୍ଥାପକ ଚାହିଦା ମୁଖ୍ୟତଃ କେତେ? ପାଞ୍ଚ ପ୍ରକାର। ପ୍ରଥମ ହେଉଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଏବଂ ଦ୍ୱିତୀୟ ହେଉଛି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ଏବଂ ତୃତୀୟ ହେଉଛି ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ଏବଂ ଚତୁର୍ଥ ହେଉଛି ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ଏବଂ ଲାଷ୍ଟ ହେଉଛି ଆମର 5 ନମ୍ବର ହେଉଛି ଆମର କ'ଣ? ଏକକ ସ୍ଥିତିସ୍ଥାପକ ଚାହିଦା। ତେଣୁ 13 ନମ୍ବରରେ ମୁଖ୍ୟତଃ ଆମର ଏହି ସ୍ଥିତିସ୍ଥାପକ ଚାହିଦା ମଧ୍ୟରୁ ଯେକୌଣସି ଗୋଟେ ପ୍ରଶ୍ନ ଆସିପାରିବ ଏବଂ ଏହା ମଧ୍ୟ ତା'ର 1 ମାର୍କ କିମ୍ବା 2 ମାର୍କ ଏହି ବା 3 ମାର୍କ ବା ପାର୍ଥକ୍ୟ ଦଶାରେ ଏହାର ମଧ୍ୟ ସିଓର ଗୋଟେ ନା ଗୋଟେ ଆସିବ। ତାର ଚାହିଦା ରେଖା କିପରି, ଆନୁଭୂମିକ, ଉଲ୍ଲମ୍ବ ନା ନିମ୍ନଗାମୀ ଚଟକା ନା ନିମ୍ନଗାମୀ ତୀଖ ନା ଆୟତାକାର ଅତିପ୍ରବଳ ବଳୟ ଏବଂ ତାର ଭ୍ୟାଲୁ କେତେ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାର ରେଖାର ବା ଚାହିଦାର ଭ୍ୟାଲୁ କେତେ? ଇନଫିନିଟ୍ ବା ଅସୀମ। ଏବଂ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦାର ଭ୍ୟାଲୁ ମୁଖ୍ୟତଃ ଶୂନ ଏବଂ ସମ୍ପୂର୍ଣ୍ଣ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦାର ମୁଖ୍ୟତଃ ଏକ ଠାରୁ ଅଧିକ ଏବଂ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ରେଖା ମୁଖ୍ୟତଃ ଏକ ଠାରୁ କମ ଏବଂ ଏକକ ସ୍ଥିତିସ୍ଥାପକ ଚାହିଦା ରେଖା ବା ଚାହିଦାର ମୂଲ୍ୟ ହେଉଛି ଆମର 1। ଏ ସମସ୍ତ ବା ଏଇ ସ୍ଥିତିସ୍ଥାପକ ଚାହିଦା ମଧ୍ୟରୁ ଯେକୌଣସି ଗୋଟିଏ ମଧ୍ୟ ପ୍ରଶ୍ନ ଆସିପାରିବ। ତେଣୁ ଏହି ସମସ୍ତ 13ଟି ପ୍ରଶ୍ନ ମଧ୍ୟରୁ ସମସ୍ତ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ପ୍ରିପାରେସନ୍ ହେବ ଏବଂ ଭଲ ଭାବରେ ନୋଟ୍ କର। ନୋଟ୍ କରିସାରିଲା ପରେ ନିଜେ ଭଲ ଭାବରେ ମନେ ରଖ ଏବଂ ଏକ୍ଜାମ୍ରେ ମଧ୍ୟ ଭଲ ଆଟେଣ୍ଡ କର ବା ଭଲ ସୁନ୍ଦର ପୁରାପୁରି ନୋଟ୍ରେ ଆନ୍ସର୍ ସିଟ୍ରେ ଭଲ ଭାବରେ ଲେଖିବା ପାଇଁ ଚେଷ୍ଟା କର ଏବଂ ଯାହାଫଳରେ ଆମର ଇକୋନୋମିକ୍ସରେ ଅଧିକ ମାର୍କ ଆସିପାରିବ। ବୁଝା ପଡ଼ିଲା? 7 ନମ୍ବରଟା କ'ଣ ହେବ? ସ୍ଥିର ପରିବ୍ୟୟ ଓ ପରିବର୍ତ୍ତନ ପରିବ୍ୟୟ। ବାସ୍ତବ ପରିବ୍ୟୟ ପ୍ରାୟତଃ ଆସିନଥାଏ ଏବଂ ପରିବର୍ତ୍ତନ ପରିବ୍ୟୟ ଆସିଥାଏ। ସ୍ଥିର ପରିବ୍ୟୟକୁ ପରିବର୍ତ୍ତନ ପରିବ୍ୟୟ ଆସେ। ତେଣୁ ବାସ୍ତବ ପରିବ୍ୟୟ କାଟିକି କ'ଣ ଲେଖିବ? ପରିବର୍ତ୍ତନ ପରିବ୍ୟୟ ଲେଖିବ। ଏବଂ 13 ହେଉଛି ସ୍ଥିତିସ୍ଥାପକ ଚାହିଦା ବା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଏବଂ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ମଧ୍ୟ ଆସିପାରେ। ତେଣୁ ଏହା ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ ପ୍ରାଥମିକ ଦଶାର ପ୍ରଶ୍ନ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ନିଶ୍ଚିତ ରୂପେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।